ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ଆଜି ଗୋଟେ ଜୋରଦାର ଶାନଦାର ମଜେଦାର ଭିଡ଼ିଓରେ ଆପଣଙ୍କୁ welcome. ତ ଆଜି ଭିଡ଼ିଓ ଟିକେ ସାଙ୍ଗମାନେ, ଆଜି ଆମର ବାବୁକୁ ମୁଁ ନେଇ ଦେଉଛି ଭୁବନେଶ୍ୱର, ବାଇକ୍ଟା ସ୍କୁଟିଟା ନେଇ ଦେଉଛି। ତ ଆମେ ବାଇକ୍ରେ ଯାଉଛୁ ଭୁବନେଶ୍ୱର। ବର୍ତ୍ତମାନ ବାଟରେ କ'ଣ କ'ଣ ହେବ, ଭୁବନେଶ୍ୱର ଯିବୁ। ତ ଆଇଲା ବେଳେ ମୁଁ ପୁଣି ବସ୍ରେ ଆଇବି, ରିଟର୍ଣ୍ଣ କରିବି। ତ ବାଟରେ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବ, ସେଇ ଯେଉଁ ଧୂଆଁ ବାହାରିଛି ସେଇଟା ହେଲା ଆମର ଜିନ୍ଦଲ ପାୱାର ପ୍ଲାଣ୍ଟ। ସେଇଟା ହେଲା ଜିନ୍ଦଲ। ଦେଖିପାରୁଥିବ, ଇଆଡ଼େ ଲାଗି ଲମ୍ବିନା ରହିଛି। ଏଇଟା ଆମେ ବର୍ତ୍ତମାନ ଅନୁଗୁଳ ଯାକେ ଯାଉଛୁ ନା ଜିନ୍ଦଲ ଷ୍ଟିଲ୍ ପାୱାର ପ୍ଲାଣ୍ଟ। ତ ସବୁଆଡ଼େ ଖାଲି ଧୂଆଁ ଧୂଆଁ, ସବୁଆଡ଼େ ଖାଲି ସବୁ ଧୂଳି ଧୂଳା ସବୁଆଡ଼େ ଉଡ଼ୁଛି। ତ ଏଇଟା ହେଲା ସାଙ୍ଗମାନେ ଆମର ଅନୁଗୁଳ ଷ୍ଟାଡ଼ିୟମଟା ପଛଆଡ଼େ ପଳେଇଲା, ମୁଁ ଭିଡ଼ିଓ କରିପାରିଲିନି। ଏଇଟା ହେଲା ତ ଦେଖ, ସବୁ କାଠ ଜିନିଷ ସବୁ ଭଲ ମିଳେ ଏଇଠି। ଇଏ ଦେଖିପାରୁଥିବ, I love Angul. ଏଇ ଦେଖୁଥିବ ସାଙ୍ଗମାନେ, ଆମେ ବର୍ତ୍ତମାନ ରାଇଟ୍ କଟିବା। ଆମେ ଅନୁଗୁଳରୁ ଆମର ଆଠଗଡ଼ ରାସ୍ତାରେ ବର୍ତ୍ତମାନ ଯିବୁ, ମାନେ ପହଞ୍ଚୁ ନାହିଁ, ସେଥିରେ ପହଞ୍ଚିବୁ, ସେଇଥିରୁ ଯିବୁ। ଇଏ ଦେଖିପାରୁଥିବ ପାର୍କ, ଆମର ଅନୁଗୁଳର IG park. ସେଇଟା ହେଲା ପାର୍କ, ଆଗରେ ଗୋଟେ ଅଛି। ଦେଖିବା ସାଙ୍ଗମାନେ, ଆଗକୁ ଯାଇ କ'ଣ କ'ଣ ହେଉଛି ଦେଖିବା। ଆଉ ଚାଲ, ପିଲାମାନେ ସବୁ ପାଠ ପଢ଼ିବାକୁ ଯାଉଛନ୍ତି କଲେଜ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଠଗଡ଼ ରାସ୍ତାରେ ଗଲାବେଳେ ଏଇଟା ବର୍ତ୍ତମାନ ଗୋଟେ ବାଟରେ ଆମେ ଦହିବରା ଖାଉଛୁ। ଦହିବରା ଏଇଟା ଦେଖିପାରୁଥିବ, ଆମର ଦହିବରା ପ୍ଲେଟ୍ ଲାଗିଯାଇଛି।
ରାଗ ଲଗେଇବୁ କିରା?
ହଁ, ତୁ ଖାଇବୁନି?
ମୁଁ ମତେ ରାଗ ଦେବନି ମଉସା।
ମୋଟା ଖାଲି ଦେବ, ଗୋଟେରେ ଦେବ ଖାଲି। ରାଗ ଦହିବରା ଆଡ଼େ ଖାଇବା, କ'ଣ କ'ଣ ଲାଗୁଛି ଦହିବରା ଦେଖିବା। ଆଉ ତାପରେ ପୁଣି ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ ଆହୁରି। ଆମର ଏଠୁ ଆଠଗଡ଼ 50 କିଲୋମିଟର କେତେ ଅଛି, ତାପରେ 50 କିଲୋମିଟର, ତାପରେ ପୁଣି ଭୁବନେଶ୍ୱର ସେଇଠୁ 50 କିଲୋମିଟର କେତେ ଥିବ। ଯିବା ଆଉ ଚାଲ, ଖିଆଖୁଇ କରିବା, ତାପରେ ଯିବା।
ଏଟା ପହଞ୍ଚି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଠଗଡ଼ରୁ ବର୍ତ୍ତମାନ ଆମର ମୁଣ୍ଡଳି ବ୍ରିଜ୍ ଅରସରରେ ଚାଲି ଯାଉଛୁ। ତ ବର୍ତ୍ତମାନ ମୁଣ୍ଡଳି ବ୍ରିଜ୍କୁ ଏଇଠୁ ଆମର 15 କିଲୋମିଟର ଅଛି। ଏଇଟା ଆମ ଆଠଗଡ଼ ଡେଗି ସାରିଲୁ, ଏବେ ମୁଣ୍ଡଳି ବ୍ରିଜ୍ ଯିବା ଆଉ ଦେଖିବା କ'ଣ ହେଉଛି। ସେ କେତେ ପାଣି ମହାନଦୀରେ ଆମର ଆସିଛି ଦେଖିବା। ଆଉ ତାପରେ ଆମର ସେଇଠୁ ସେ ସର୍ଟକଟ୍ ଦେଇକି ପୁଣି ଆମେ ଭୁବନେଶ୍ୱର ଯିବା। ଆଉ କ'ଣ କରିବା, ଚାଲ ଯିବା। ମୁଣ୍ଡଳି ବ୍ରିଜ୍ ଗଲେ ଆପଣଙ୍କୁ ଦେଖେଇବି ମୁଣ୍ଡଳି ସେତୁ। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ମୁଣ୍ଡଳିକୁ ପହଞ୍ଚିଗଲୁ। ଇଏ ଦେଖିପାରୁଥିବ ଆମର ମୁଣ୍ଡଳି ବ୍ୟାରେଜ୍, ଭାଇ ଆଗରେ ଅଛି ମୁଣ୍ଡଳି ବ୍ୟାରେଜ୍। ଏଇଟା ହେଲା ମୁଣ୍ଡଳି ସେତୁ ଆମର, ଇଏ ଦେଖିପାରୁଥିବ। ସେଇଟା ହେଲା ଟ୍ରେନ୍ ଲାଇନ୍ଟା, ଏଇଟା ଦେଖିପାରୁଥିବ। ଏଇଠୁ ଆମର ମହାନଦୀର ଆଗରୁ ଦୁଇ ଭାଗ ହେଇଛି, ଗୋଟେ ଫାଳ ହେଇଯାଇଛି ଆମର କାଠଯୋଡ଼ି, ଆଉ ଗୋଟେ ମହାନଦୀ। ଏଇଟା ହେଲା ଆମର ମୁଣ୍ଡଳି। ଆଉ ଏଇ ରାସ୍ତାରେ ଆମେ ଯିବୁ। ସେଇପଟେ ଅଛି ଆମର ସେ ଧବଳେଶ୍ୱର ଆଗରେ। ଆଉ ଏପଟେ ତ ଏପଟ ସାଇଡ଼୍ କମ୍ ପାଣି, କିନ୍ତୁ ଏଇପଟ ସାଇଡ଼୍ ବେଶୀ ପାଣି ଆସେ। ଆଉ ଏପଟ କଣ ସାଇଡ଼୍ରେ ତାହେଲେ ଆମର ମୁଣ୍ଡଳି ବ୍ୟାରେଜ୍ ବଢ଼ିଆ ଦେଖ, ବଢ଼ିଆ। ମହାନଦୀରେ ବହୁତ ପାଣି, ବର୍ଷା କମିଯାଇଛି, ହେଲେ ବି ବହୁତ ପାଣି ଯାଉଛି। ଆଉ ଆଗରେ ମାଛ ଫାଛ ବିକ୍ରି ହୁଏ, କ'ଣ ଆଜି ବିକ୍ରି ହେଉଥିବ ନାହିଁ କେଜାଣି, ଦେଖେଇବି ଆପଣଙ୍କୁ, ଦେଖେଇବି। ଆଉ ବଢ଼ିଆ ଦେଖାଯାଉଛି। ତାହେଲେ ଆମର ମୁଣ୍ଡଳି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମର ବରମୁଣ୍ଡା ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡ ତ ନାହିଁ, ଏଇଟା ଗୋଟେ ପ୍ଲାଟଫର୍ମ। ଭଗବାନ, ପୁରା ଏମିତି ଜାଗା ଭିତରେ ହେଇଛି, ମାନେ ଦେଖିନା ପୁରା ବେହୋସ ହେଇକିନା। ତ ସାଙ୍ଗମାନେ, ବର୍ତ୍ତମାନ ମୁଇଁ ବାବାକୁ ଛାଡ଼ି ଦେଇକିରି ତାର ଗାଡ଼ି ଛାଡ଼ିଦେଲି, ଆଉ ଗୋଟେ ଆସିନା ଭାରି। ମୁଇଁ ଯାଉଛି, ବସ୍ ଆମର କେତେବେଳେ ମୁଁ ନା ଦେଖିବା, ତାପରେ ଯିବା ଘରକୁ ଆଉ ଦେଓଗଡ଼ ପୁଣି ରିଟର୍ଣ୍ଣ। ଆଉ ତ ସାଙ୍ଗମାନେ, ଆମର 40 ନମ୍ବର ଉପରେ ଯେଉଁ ନମ୍ବର, ସେଇ 40 ନମ୍ବର ଷ୍ଟାଣ୍ଡରେ ଲାଗିବ ଆମର ଦେଓଗଡ଼ ବସ୍ A1। ସେଇ ବସ୍ରେ ମୁଁ ଯିବି ଘରକୁ। ସେଇଟା ହେଲା 40 ନମ୍ବର, ଲାଗେନି ହେ, ଲାଗିଲେ ଯିବା ଘରକୁ। ଆଉ ଏ ଦେଖିପାରୁଥିବ, ଏପଟ ସାଇଡ଼୍ରେ ବି ବରମୁଣ୍ଡା ବସଷ୍ଟାଣ୍ଡ। ଭଗବାନ, ଚାଲ ଟିକେ ଦେଖିବା ଉପର ଆଡ଼େ କ'ଣ କ'ଣ ଅଛି ଆଉ ବରମୁଣ୍ଡା ବସଷ୍ଟାଣ୍ଡରେ। ଆଉ ଚାଲ। ଆଉ ଇଏ ଦେଖୁଥିବ ସାଙ୍ଗମାନେ, ଆମର ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ କେତେ ସୁନ୍ଦର ସୁନ୍ଦର ଜାଗା, କେତେ ସୁନ୍ଦର ସୁନ୍ଦର ଚିତ୍ର ଫିତ୍ର ସବୁ ଅଛି। ଲୋକମାନେ ଫଟୋ ଫଟୋ ସବୁ ଉଠୁଛନ୍ତି, ସବୁ ଦେଖିପାରୁଥିବ। ଚାଲ ଆଗକୁ ଯିବା, ଦେଖ।
ଦେଖନ୍ତୁ ସାଙ୍ଗମାନେ, ଏ ଭିତରେ ବି ଆମର କ୍ୟାଫେ ଫ୍ୟାଫେ ସବୁ ଅଛି। ଆପଣମାନେ ଏବେ କଫି ଫଫି ନା କ'ଣ ଟିଫିନ୍ ଫିଫିନ୍ କରିବା ପାଇଁ ହେଲେ ବି ଚାହିଁଲେ ବି କରିପାରିବେ। ଏଠି ବହୁତ ବଢ଼ିଆ ଜାଗା ଅଛି, ବହୁତ ଶିକ୍ଷା ଜିନିଷ। ଏଠି ବହୁତ ବଡ଼ LED ଗୁଡ଼ା ଲାଗିଛି, ଦେଖିପାରୁଥିବ। ତ ଗୋଟେ ସାଇଡ଼୍ ଏଠି ଗୋଟେ ଆମର ସୁନ୍ଦର ଆହାର କେନ୍ଦ୍ର ମଧ୍ୟ ଅବସ୍ଥିତ ଅଛି। ଏଠି ବନ୍ଦ ଅଛି ଏବେ, ତା ବନ୍ଦ ହେଇସାରିଲା ନା, ଆଉ ଗୋଟେ କାମ ଫାମ ଚାଲିଛି। ଏଇଟା କାଫେ ଗୋଟେ ଅଛି। ସବୁ ଏଠି ଏମିତି ଉତ୍କଳ ଏଠି ସବୁ ଅଛି। ବହୁତ ବଢ଼ିଆ ସୁବିଧା ମଧ୍ୟ ଅଛି। ମୁଖ୍ୟମନ୍ତ୍ରୀକୁ ଆମର ମାନିବାକୁ ପଡ଼ିବ, ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ତ ଚାଲ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା ହେଲା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବ ଆମର ଯେଉଁ ଭିତରେ କାଫେ ଅଛି ବରମୁଣ୍ଡା ବସଷ୍ଟାଣ୍ଡ। ଏମିତି ସବୁ ଜିନିଷ ଏଠି ଆମ ଓଡ଼ିଶାର ସବୁ ତିଆରି ହେଇଛି, ସବୁ ରଖା ହେଇଛି। ବହୁତ ଗୁଡ଼ିଏ ଜିନିଷ ବଢ଼ିଆ, ବହୁତ ସୁନ୍ଦର। ଚାଲ, ଏଇଟା ହେଲା ଆମ ଉପରୁ ବସ୍ର ଷ୍ଟାଣ୍ଡ, ଦେଇପାରୁଥିବ ଏମିତି ଦେଖାଯାଉଛି। ସବୁ ବସ୍ ଗୁଡ଼ିକ ପୁରା ଧାଡ଼ି ଧାଡ଼ି ଲାଗିଛି। ଚାଲ, ଆମ ବସ୍ ଆସିଥିବ ନା କି କ'ଣ ଦେଖିବା, ତାପରେ ଯିବା। ଆଉ ବହୁତ ସୁନ୍ଦର ଲାଗିଲା ଭାଇ, ମସ୍ତ ବଢ଼ିଆ ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲ୍ଟିକୁ। ଭାଇ, ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିଦେବ ଯଦି ଭଲ ଲାଗିଲା ହେଲେ ଭିଡ଼ିଓଟା। ତ ଚାଲ ସାଙ୍ଗମାନେ, ଯିବା ଘରକୁ। ଆଜି ଭିଡ଼ିଓଟି ଏତିକି ପାଇଁ ଏତିକି ରଖାଯାଉଛି। ଚାଲ।